କେତେବେଳେ 50 ତ କେତେବେଳେ 5, ଏହା ହେଉଛି ଓଡ଼ିଶାର ବିଡ଼ମ୍ବନା। ତୋଳା ଆରମ୍ଭ ନ ହେଉଣୁ ଟମାଟୋର ଅଭାବୀ ବିକ୍ରି ଦେଖାଦେଲାଣି। ଟମାଟୋ ଟ୍ରେ ପିଛା 500ରୁ 600 ଟଙ୍କା ବଦଳରେ ଏବେ ମାତ୍ର 200 ଟଙ୍କାରେ ବିକ୍ରି କରୁଛନ୍ତି ଚାଷୀ, ଅର୍ଥାତ୍ କେଜିଏକୁ ମାତ୍ର 5 ଟଙ୍କା। ଫଳରେ ଟମାଟୋ କେଜି ପିଛା 6ରୁ 7 ଟଙ୍କା ପଡୁଛି, ଯାହାକୁ ନେଇ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌର ପରିଷଦ ପଦ୍ମପୁର ଅଞ୍ଚଳରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଗକୁ ଖରା ବଢ଼ିଲେ ଟମାଟୋର ଦର ଆହୁରି କମିବ ବୋଲି କହିଛନ୍ତି ଚାଷୀ। ଏବେ ଟମାଟୋ ତୋଳିବା ପାଇଁ ଯେତିକି ମଜୁରୀ ଲାଗୁଛି, ଟମାଟୋ ବିକ୍ରିରୁ ଚାଷୀଙ୍କର ସେତିକି ଖର୍ଚ୍ଚ ଉଠୁନାହିଁ ବୋଲି ଚାଷୀ ଅଭିଯୋଗ କରିଛି। ପଦ୍ମପୁରରେ 5000ରୁ ଅଧିକ ଚାଷୀ ରହିଥିବା ବେଳେ 10,000ରୁ ଅଧିକ ଏକର ଜମିରେ ପନିପରିବା ଚାଷ ହୋଇଥାଏ। ଏଠାରୁ ପନିପରିବା ଯାଜପୁର, ଭଦ୍ରକ, ବାଲେଶ୍ୱର ସହ ରାଜ୍ୟ ବାହାରକୁ ମଧ୍ୟ ରପ୍ତାନୀ ହୋଇଥାଏ। ଅଧିକ ଅମଳ ହେଉଛି, କିନ୍ତୁ ଚାଷୀଙ୍କୁ ଉଚିତ ଦର ମିଳୁନାହିଁ। ଏଠାରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା ସହ ଚାଷୀଙ୍କୁ ହାତ ପାହାନ୍ତାରେ ବଜାର ସୁବିଧା ଯୋଗାଇ ଦେବାକୁ ଦାବି ହୋଇଛି।
ବର୍ତ୍ତମାନ ଟମାଟୋର ଅଭାବୀ ବିକ୍ରି ଦେଖାଦେଇଛି। ଆମେ ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌର ପରିଷଦ ପଦ୍ମପୁରରେ। ଦେଖନ୍ତୁ, ବର୍ତ୍ତମାନ ଟ୍ରେରେ ଟମାଟୋ ଭରି ରହିଛି। ଆମେ ସିଧାସଳଖ ଦୃଶ୍ୟ ଦେଖେଇବା। ବର୍ତ୍ତମାନ ଚାଷୀ ତାଙ୍କ ଟ୍ରେରେ ବର୍ତ୍ତମାନ ଟମାଟୋ ଭରି ରଖିଛନ୍ତି ଏବଂ ଦେଖନ୍ତୁ ବର୍ତ୍ତମାନ କିଭଳି ଭାବରେ ଚାଷୀମାନେ ବର୍ତ୍ତମାନ ଟମାଟୋ ତୋଳି ଟ୍ରେରେ ବର୍ତ୍ତମାନ ଭରିକି ରଖିଛନ୍ତି ଏବଂ ଏଇସବୁ ଟ୍ରେ ଗାଡ଼ିରେ ଲୋଡ଼୍ ହେବ ଏବଂ ବିଭିନ୍ନ ସ୍ଥାନକୁ ଯିବ। ଏବଂ ଚାଷୀମାନଙ୍କର କହିବା କଥା ଯେ ବର୍ତ୍ତମାନ ତାଙ୍କର ଯେଉଁ ଟମାଟୋ ରହିଛି, ବର୍ତ୍ତମାନ ସେମାନେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। କେତେ ଟଙ୍କାରେ ସେମାନେ ବିକୁଛନ୍ତି, କ'ଣ ପାଇଁ ଏଭଳି ଅଭାବୀ ବିକ୍ରି, ସିଧାସଳଖ ଆମେ ଚାଷୀଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁ କ'ଣ?
ସୁରଜ ସାହୁ।
କ'ଣ ଆକ୍ଚୁଆଲି କେତେ ଟଙ୍କା ଆପଣ ଟମାଟୋ ବର୍ତ୍ତମାନ ବିକୁଛନ୍ତି, କ'ଣ ଅସୁବିଧା ରହିଛି ଟିକେ କହିଲେ?
ମାର୍କେଟ ଟିକେ ଡାଉନ୍ ଅଛି। ଡାଉନ୍ ଅଭାବରୁ ବିଲାତି ଟ୍ରେଟା 200 ଟଙ୍କା, 180 ଟଙ୍କା ବିକ୍ରି ହେଉଛି।
କେଜି ପିଛା କେତେ ଆପଣଙ୍କୁ ପଡ଼ିଲା, କେତେ ଆପଣ
କେଜି ପଛ ଆଜ୍ଞା ପଡ଼ୁଛି 8 ଟଙ୍କା।
କେତେ ଟଙ୍କା ଆପଣ ବିକିଥାନ୍ତେ, କେତେ କ'ଣ ଆପଣ ଚାଷ କରିଥିଲେ?
ଆଜ୍ଞା, ଆମେ 7 ଏକରେ ଜମି ଚାଷ ହେଇଥିଲା, ବିକ୍ରି ହେଇଥାନ୍ତା ମାକ୍ସିମମ୍ କିଲୋ 20 ଟଙ୍କା, 25 ଟଙ୍କା ହେଇଥିଲେ ଆମର ଟଙ୍କା 10-15 ଲକ୍ଷ ବିକ୍ରି ହେଇଥାନ୍ତା।
ବର୍ତ୍ତମାନ ଆପଣଙ୍କ ତୋଳା ଖର୍ଚ୍ଚ ଉଠୁଛି ନା କ'ଣ କେମିତି ଅଛି?
ତୋଳା ଖର୍ଚ୍ଚ ଆଜ୍ଞା ଉଠିବ କ'ଣ, ଆମର ଟିକେ ଲସ୍ରେ ଯାଉଛି।
ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ ଯେଉଁ ପଦମପୁର ଗାଁରେ କେତେ କ'ଣ ଚାଷୀ ବର୍ତ୍ତମାନ ଅଛନ୍ତି, ଟମାଟୋ କେମିତି କ'ଣ ଅଭାବ ବିକ୍ରି ଦେଖାଦେଇଛି?
ପଦମପୁରରେ ଆଜ୍ଞା ଦେଖନ୍ତୁ, 6000 ଘର ଅଛନ୍ତି, ପ୍ରତ୍ୟେକ ଘରେ 2-3 ଘର ବାହାରିବେ ସବୁ ଚାଷୀ। ଅଭାବ ପୁରା ବିକ୍ରି ଆଜ୍ଞା, ଏଠି ମାଟି ଗୋଡ଼ି ରେଟ୍ରେ ବିକ୍ରି ହେଉଛି। ଅଭାବ ପୁରା ବିକ୍ରି 150 ଟଙ୍କା, 200 ଟଙ୍କା କ୍ୟାରେଟ୍ ପଡ଼ୁଛି। ଯଦି କ୍ୟାରେଟ୍ 150 200 ଟଙ୍କା ପଡ଼ୁଛି ଗୋଟେ ଚାଷୀ ପ୍ରତି, କିନ୍ତୁ ଗୋଟେ କ୍ୟାରେଟ୍ ଯଦି 500ରୁ 600 ଟଙ୍କା ବିକିବ, ତାହେଲେ ତା ଲାଭବାନ ପାଇପାରିବ। ଯଦି ଶୀତଳ ଭଣ୍ଡାର ବି ଏଠି ନାହିଁ, ଗଭର୍ଣ୍ଣମେଣ୍ଟ କିମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଗଭର୍ଣ୍ଣମେଣ୍ଟ ଯେଉଁ ସରକାର ଆସୁ, କିମ୍ଭୀର କାନ୍ଦଣା କାନ୍ଦିଲେ, ଏ ଚାଷୀ କୂଳକୁ କିଏ ଅନେଇବାକୁ ଚାହିଁବାକୁ ନାହିଁ। ଆଜି ଗୋଟେ ଗଭର୍ଣ୍ଣମେଣ୍ଟ ସାଙ୍ଗେ ସାଙ୍ଗେ 5 ସାଙ୍ଗେ ସାଙ୍ଗେ ଲାଗିଯାଉଛି, 5%, 6% ଲାଗିଯାଉଛି ତାଙ୍କର ଦରମା ପ୍ରତି ଲାଗିଯାଉଛି ସାଙ୍ଗେ ସାଙ୍ଗେ ଦରମା ବଢ଼ିବା ପାଇଁ, କିନ୍ତୁ ଚାଷୀ କୂଳ ପାଇଁ କିଏ ଅନେଇବାକୁ ଚାହୁଁନାହାନ୍ତି।
କୁଆଡ଼େ କୁଆଡ଼େ ସପ୍ଲାଏ କରୁଛନ୍ତି ଆପଣ?
ଏଠି ଆମେ ଆଜ୍ଞା ଭଦ୍ରକ ଦେଉଛୁ, ଭୁବନେଶ୍ୱର ଦେଉଛୁ, କଟକ ଦେଉଛୁ, ବାଲେଶ୍ୱର ଦେଉଛୁ, ଆମର ବେଙ୍ଗଲ ପୁନ୍ଦା ବି ଏଠି ଦେଉଛୁ, ରାଞ୍ଚି, ଝାଡ଼ଖଣ୍ଡ ପୁନ୍ଦା ଆମେ ଏଠି ସପ୍ଲାଏ କରୁଛୁ।
ତାଙ୍କ କହିବା କଥା ଯେ ବର୍ତ୍ତମାନ ଏଇ ଯେଉଁ ପଦମପୁର ଅଞ୍ଚଳ ହେଉଛି, ଇଏ ହେଲା ଚାଷୀମାନଙ୍କର ଅଞ୍ଚଳ। ପାଖାପାଖି 5ରୁ 6 ହଜାର ଚାଷୀ ଏଠାରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରନ୍ତି ଏବଂ ଏଠାରୁ ବିଭିନ୍ନ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ମଧ୍ୟ ପନିପରିବା ରପ୍ତାନୀ ହୋଇଥାଏ। ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ପ୍ରକୃତରେ ଚାଷୀମାନଙ୍କର ଏଠାରେ ସମସ୍ୟା କ'ଣ, ବର୍ତ୍ତମାନ ଟମାଟୋର କେତେ କ'ଣ ଅଭାବ ବିକ୍ରି ହେଉଛି କହିଲେ?
ଏଇଟା ସାର୍, ସେମିତି କହିବାକୁ ଗଲେ ଚାଷୀମାନଙ୍କର ଏବେ ବହୁତ କ୍ଷତିରେ ସାର୍ ଚାଷୀ ଚାଲୁଛନ୍ତି, ବୁଝିଲେ କି? ଚାଷୀ ବହୁତ ଲସ୍ ସହିକି ଚାଲୁଛନ୍ତି। କ'ଣ ପାଇଁ କହିଲେ, ସମସ୍ତଙ୍କ କଥାରେ ସରକାର ସମସ୍ତଙ୍କ କଥାରେ ଏକମତ ହେଇଯାଉଛନ୍ତି ଯେ ଆଜି ଗୋଟେ ସ୍କୁଲ ଟିଚର କହୁଛି ଯେ ମୋର ଦରମା ବଢ଼ିନାହିଁ ସାର୍, ସାର୍ ସାଙ୍ଗେ ସାଙ୍ଗେ ବଢ଼ିଯାଉଛି। କିନ୍ତୁ ଗୋଟେ ଚାଷୀ କାନ୍ଦୁଛି, ସାର୍ ମୋର ବିଲାତି ଟ୍ରେଟା 500 ଟଙ୍କା କିମ୍ବା ବାଇଗଣ କେଜିଟା 20 ଟଙ୍କା ବିକ୍ରି କଲେ ସାର୍ ମୋ ଖର୍ଚ୍ଚ ଉଠିବ, ପ୍ଲସ୍ ମୁଁ ଲାଭବାନ ହେବି ବୋଲି। କିନ୍ତୁ ସାର୍ ସେଟାକୁ କେହି ଧ୍ୟାନ ଦେଉନାହାନ୍ତି, କେହି ଅନଉନାହାନ୍ତି। ଏଇଟା ହେଉଛି ସାର୍ ବହୁତ ହେଳା, ମାନେ ସାର୍ ସରକାର ଚାଷୀ ପ୍ରତି ବହୁତ ଅବହେଳା କରୁଛନ୍ତି, ତାଙ୍କ ପାଇଁ କିଛି ସୁବିଧା ସୁଯୋଗ କରିନାହାନ୍ତି। କମ୍ ସେ କମ୍ ଆମ ଆନନ୍ଦପୁର କିମ୍ବା ପଦ୍ମପୁର, ଆମ କେଉଁଝର ଡିଷ୍ଟ୍ରିକ୍ଟରେ ଗୋଟେ ଭଲ କୋଲ୍ଡ ଷ୍ଟୋରଟେ ନାହିଁ ସାର୍। ଯଦି ସେଇଟା ବି ଥାନ୍ତା, ଚାଷୀ କିଛି ମାଲ ଷ୍ଟକ୍ କରିକି ଯେତେବେଳେ ଆମର ଟମାଟୋ ସିଜିନ୍ ସରିଯାଉଛି, ତାପରେ ନେକ୍ସଟ ସିଜିନ୍ କି ଖୋଲିକି ଦୁଇ ପଇସା ବିକ୍ରି କରିପାରନ୍ତେ। ତା ବି ସାର୍ କିଛି ହେଉନି। ଏଇଆ ସାର୍ ସବୁ ବହୁତ ଅସୁବିଧାରେ ଚାଷୀ ଏବେ ଲସ୍ ହେଇକିନି ଚଲାଉଛନ୍ତି ଆଉ ବହୁତ ସାର୍ ଦୁଃଖ କଷ୍ଟ ସହୁଛନ୍ତି। ଖରା ତରାରେ ବର୍ଷା ପାଣି କାକର ଖାଇକି ସାର୍ ଚାଷୀଟା ଖଟୁଛି, କିନ୍ତୁ ସାର୍ ତା'ର ମୂଲ୍ୟ ଲାଭ କିଛି ପାଉନି।
ଏତିକି କହୁଛି ସାର୍।
ତାଙ୍କର ଚାଷୀମାନଙ୍କର କହିବା କଥା ଯେ ଚାଷୀମାନଙ୍କୁ ନିଶ୍ଚିତ ରୂପେ ଅନେକ ସମସ୍ୟା ଭୋଗିବାକୁ ପଡ଼ୁଛି ଏବଂ ଏଠାରେ ଗୋଟେ କୋଲ୍ଡ ଷ୍ଟୋରର ନିଶ୍ଚିତ ରୂପେ ଆବଶ୍ୟକତା ରହିଛି, ତ ଯାହାଫଳରେ ଚାଷୀମାନେ ଉପକୃତ ହୋଇପାରନ୍ତେ। କେନ୍ଦୁଝର ଜିଲ୍ଲା ପଦ୍ମପୁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।